ଭଦ୍ରକ ଜିଲ୍ଲା ନାଗରିକ ସମିତି ପକ୍ଷରୁ ଏକ ନାଗରିକ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ଟାଉନହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଶ୍ରୀ ବିଶ୍ବଭୂଷଣ ହରିଚନ୍ଦନ ମହୋଦୟ ଯୋଗଦାନ କରିଥିଲେ। ଦୀର୍ଘ ଦିନ ଧରି ସମିତି ପକ୍ଷରୁ ପ୍ରଚେଷ୍ଟା ଜାରି ରହିଥିବା ବେଳେ ଆଜି ଭଦ୍ରକବାସୀଙ୍କୁ ସେ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ତେବେ ଆଜି ଦିନରେ ମହାମହିମ ରାଜ୍ୟପାଳ ମହୋଦୟ ନିଜର ବହୁମୂଲ୍ୟ ସମୟ ପ୍ରଦାନ କରି ଭଦ୍ରକବାସୀଙ୍କ ଇଚ୍ଛା ପୂର୍ଣ୍ଣ କରିଥିଲେ। ସର୍ବପ୍ରଥମେ ଭଦ୍ରକ ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ ମହାମହିମ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ମଞ୍ଚକୁ ପାଛୋଟି ନେଇଥିଲେ। ଏହି ସଭାକୁ ଆଧ୍ୟାତ୍ମିକ ଗୁରୁ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ସଂଯୋଜନା କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସାହିତ୍ୟିକ ଓ ରାଜନେତା ଦୀନବନ୍ଧୁ ପତି। ଏହି ସଭାକାର୍ଯ୍ୟ ମହାମହିମ ରାଜ୍ୟପାଳଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ସଂଜୀବ ମଲ୍ଲିକ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ପୂର୍ବତନ ବିଧାୟକ ଅନନ୍ତ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ମହାମହିମଙ୍କର ପ୍ରେରଣାଦାୟୀ ବକ୍ତବ୍ୟ ବେଶ୍ ମନମୁଗ୍ଧକର ଥିଲା।
ଏବଂ ଇଏ ତ ଏକ ଗର୍ବିତ ମାଟି, ଲଢ଼ୁଆ ମାଟି ଭଦ୍ରକ, ସମଗ୍ର ଓଡ଼ିଶା। ଆଜି ଓଡ଼ିଶାର ଏକ ନୂଆ ଇତିହାସ, ଯେଉଁଟା ଅନ୍ଧକାର ଭିତରେ ଥିଲା, ଯେଉଁଟାକୁ ଜାଣିନଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ସବୁଠୁ ବୋଧେ ଗୁରୁତ୍ୱ ଦେଉଛନ୍ତି। 8 ବର୍ଷର ଯେଉଁ ରକ୍ତାକ୍ତ ସଂଗ୍ରାମ, ବିଶେଷ ଭାବରେ ଗଞ୍ଜାମରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଯିଏ ସେତେବେଳେ ଚାଲିଥିଲା, ଇଂରେଜମାନେ ବିଚଳିତ ହୋଇପଡ଼ିଥିଲେ। ସେ ମାଟିର ପିଲା ଆପଣମାନେ ସମସ୍ତେ। ତେଣୁ ଏ ପୁରା ସମାଜକୁ ରକ୍ଷା କରିବା ପାଇଁ ସମସ୍ତେ ହାତକୁ ହାତ ମିଳେଇକିରି ଲଢ଼େଇ କରନ୍ତୁ। ଓଡ଼ିଶାର ଅତୀତର ଗର୍ବ ଗୌରବ ଏସବୁ ପୁଣି ଥରେ ଫେରିଆସୁ, ଆଉ ଓଡ଼ିଶା ଏବଂ ଏକ ସମୃଦ୍ଧ ଭାରତବର୍ଷ କେମିତି ତିଆରି ହେବ, ବିଶ୍ୱର ଗୁରୁ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଏହି ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କ କରକମଳରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ରଚିତ କୃପା, ନାଟ୍ୟକାର ନିର୍ମଳ ରାଉତଙ୍କ ମାଟି ଲଣ୍ଠନ, ଝୁଲଣବାଳା ଖୁଣ୍ଟିଆଙ୍କ କୃଷ୍ଣ ସଙ୍ଗିନୀ ଏବଂ ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଘାସ ଫୁଲ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଭଦ୍ରକର ପ୍ରମୁଖ ଅନୁଷ୍ଠାନ ଯଥା ରୋଟାରୀ କ୍ଲବ, ଲାୟନ୍ସ କ୍ଲବ, ତ୍ୟାଗଭୂମି, ସାଂସ୍କୃତିକ ସମ୍ମିଳନ, ଶହୀଦ ଭଗତ ସେନା, ଗାନ୍ଧୀ ବାଳାଶ୍ରମ, ଭଦ୍ରକ ସାହିତ୍ୟ ପରିଷଦ, ପୂଜ୍ୟ ପୂଜା ସଂସଦ, ଆସିଆନା, ଗାନ୍ଧୀ ବିଚାର ମଞ୍ଚ, ଝରାବଉଳ ନାଟ୍ୟ ପରିଷଦ, ଭଦ୍ରକ ନାଗରିକ ପରିଷଦ ଓ ଲଲାଟେନ୍ଦୁ ମହାନ୍ତିଙ୍କ ପକ୍ଷରୁ ମହାମହିମଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।